ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ବରକୁ 63, କନ୍ୟାକୁ 67। ନାତି ନାତୁଣୀ ଖେଳାଇବା ବୟସରେ ଉଭୟ ପରସ୍ପର ପ୍ରେମରେ ପଡ଼ିଛନ୍ତି। ତା ପୁଣି ବିଲରେ ଧାନ କାଟୁ କାଟୁ। ପ୍ରେମରେ ପଡ଼ିବା ପରେ ଉପମାନ ନ ଅବମାନ ନ ମୁଣ୍ଡାଇ ଉଭୟ ବିବାହ କରିଛନ୍ତି। ତେବେ ଏହିଭଳି ଅଜବ ପ୍ରେମ କାହାଣୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଗଗୁଆ ପଞ୍ଚାୟତ ଶକ୍ତିପ୍ରସାଦ ଦୃଷ୍ଟି, ବୟସ 63 ବର୍ଷ, ପରିସ୍ଥିତିରେ ପଡ଼ି ସେ ପ୍ରେମ କରିଛନ୍ତି ବୋଲି ମତ ରଖିଛନ୍ତି।
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ମୁଁ ଏ କାମଟା କଲି।
କ'ଣ କହିବେ?
ବାହାଘରଟା ବୁଝିଲ, ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ, ବୁଝିଲ। ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି। ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋଉ ଅନେଇଲାନି। ଏଇଥିପାଇଁ ମୁଁ ଆଜି ଏ କାମ କରିବା ପାଇଁ ଗଲି।
କେତେ ବର୍ଷ ବୟସରେ ବାହା ହେଲେ?
ମୁଁ ଏବେ 65 ବର୍ଷ।
ଏଇ ଯୋଉ ବାହାଘର ହେଲା, ପୁଅ ବୋହୂ କେହି ବିରୋଧ କଲେନି?
ନା, ବିରୋଧ କରିଥିଲେ, ମୁଁ ତାଙ୍କ କଥା କାହାରି ମାନିଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା। ଆଉ କ'ଣ ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ସେଠି ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ। ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା। ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର।
ଆମ ନାମ ତ ଭଜଶରୀ ମଣ୍ଡଳ।
କ'ଣ ହେଇଛି?
କ'ଣ ହବ, ସେ କୋଉ ଦେଖାଶୁଣା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।